ଦିନ ବେଳେ ଆସିଲେ ମସ୍ତ ଦେଖାଯାଇଥାନ୍ତା। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ସବୁ ଅଛି। ଆଉ ଘର ତ ଏମିତି ସବୁ ହେଇଛି, ଦେଖିନେ ଆପଣମାନେ।
Where one half of him is woman.
ରାସ୍ତା ସାଇଡ଼୍ରେ ବି ଦେଖନ୍ତୁ ଗଛ କେମିତି ଅଛି, ତା ଉପରେ ରାସ୍ତା ହେଇ ଦେଖିପାରୁଥିବେ। ଏଠି ଗଛ କାଟିବା ପାଇଁ ଦିଅନ୍ତିନି ଯୋଉଟା।
Allows him to transcend his physical form.
Hello friend, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯାଇକି ଆମେ ଲାଷ୍ଟ ଦିନ, ଆଜି ଆମେ ପଳେଇବୁ। ଆଉ ଦେଖିପାରୁଥିବେ ସକାଳୁ ଉଠି ଏବେ ଯାଇକି ସକାଳ 8ଟା ହେଲାଣି। ଆଉ 8ଟାରେ ଦେଖନ୍ତୁ ଯେମିତି କାକର ପଡ଼ୁଛି, ମୋତେ ଯେଉଁ ଥଣ୍ଡା ହେଇଯାଇଛି ମୁଁ କଥା ବି କହିପାରୁନି। ଆମେ ଆଜି ଗୋଟେ ଏମିତି ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ଯାଇକି ଦାର୍ଜିଲିଂ ଭଳିଆ ଜାଗା। ଆଉ ଆମର ଦେଖିପାରୁଥିବେ ଏଠି ଜଣେ ଚା ପିଉଛି, ପେଟୁ ବୋଲି ହବ ଛୁଆ, ସେ ଆସି ମୋତେ ଗଳିକି ଅନଉଛି। ଦେଖିପାରୁଥିବେ ସେ ମୋତେ କ'ଣ କରୁଛି ସବୁ। ଆଉ ଦେଖିପାରୁଥିବେ ଏଠି ସବୁ କାକର ଫାକର ସବୁ କେମିତି ପଡ଼ୁଛି। ତ ସକାଳୁ ଉଠି ପାରିଲିନି, ମୋ ଗୋଡ଼ ହାତ ମାନେ ଏତେ ଜୋର ଥଣ୍ଡା ହେଇଗଲା। ଆଉ ଏ ବାଇରେ ତ ଦେଖିପାରୁଥିବେ ବର୍ଷା ଭଳିଆ ସବୁ କାକର ପଡ଼ୁଛି। ଏବେ ବି ଦେଖନ୍ତୁ ସବୁ ଟେବୁଲ ଚେୟାରରେ ସବୁ କେମିତି ପାଣି ସବୁ ରହିଛି, ଏତେ ଜୋର କାକର ପଡ଼ୁଛି। ଆଉ ଥଣ୍ଡା ତ ଏଠି ମାନେ ମୁଁ ଭାବୁଛି ଯେ -0 ଡିଗ୍ରୀ ଅଛି। ଆଉ ଦାର୍ଜିଲିଂ ଏବେ ବାହାରିଲୁ, ଦେଖିପାରୁଥିବେ ଗେଟଅପ୍। ଆଉ ଥଣ୍ଡା ଏତେ ଜୋର, ମୁଁ 3ଟା ସାର୍ଟ ପିନ୍ଧିଛି, ଏବେ ଯାଏ ବି ଥଣ୍ଡା ଛାଡ଼ି ଯାଇନି। ଖରା ତ ଏବେ ଯାଏ ବି ଦେଖେଇ ନାହିଁ। ଆଉ ତଣ୍ଟି ଏତେ ଜୋର ମୋର ବଥା, ମାନେ ମୁଁ କିଛି କହିପାରୁନି ଆପଣମାନଙ୍କୁ, ମାନେ ଏତେ ଜୋର ଥଣ୍ଡା। ଆଉ ଆପଣମାନେ ଯେବେ ବି ଆସିବେ ଜ୍ୟାକେଟ୍ ସୁଇଟର ସବୁ ନେଇକି ଆସିବେ। ଆଉ ଜାଗା କିନ୍ତୁ ବୁଲିବା ପାଇଁ ବହୁତ ଭଲ ଜାଗା ଏଠି। ଆମେ ତ 2 ଦିନ ହେଲା ଆସିଛୁ, ଆଉ ଆଜି ପଳେଇବୁ ଯାଇକି ସନ୍ଧ୍ୟାବେଳେ। କାଲି ଆମର ଡ୍ୟୁଟି ବି ଅଛି, ଆମେ ଚେନ୍ନାଇ ପଳେଇବୁ। ମୁଁ 12 ଘଣ୍ଟା ଲାଗିଲା, ଆମେ 2 ଦିନ ହେଲା ଆସିଥିଲୁ, ବୁଲାବୁଲି କରିଦେଲୁ। ଆଜି ଲାଷ୍ଟ ଦିନ, ଆଜି ସବୁଆଡ଼େ ବୁଲିକି ଯାଇକି ଯିବୁ। ଏବେ ଯାଇକି ଆମେ ଯିବୁ ଗୋଟେ ଏମିତି ଜାଗା, ଆପଣମାନେ ଜାଣିଥିବେ ଯାଇକି ଦାର୍ଜିଲିଂ ଯେମିତି ଜାଗା, ସେଇଭଳିଆ ଜାଗାକୁ। ଆପଣମାନେ ବ୍ଲଗ୍ ଲାଷ୍ଟ ଯାଏ ଦେଖନ୍ତୁ। ଯାଇକି ଆମେ ଦାର୍ଜିଲିଂ ଯିବାର ଥିଲା, ଯାଇକି ବର୍ଷା ଟିକେ ଟିକେ ଉଠେଇଲାଣି, ଆମେ ଆଉ ଯାଇପାରିବୁନି। ଯାଇକି ଆମେ ଦାର୍ଜିଲିଂ ଯିବା ପାଇଁ କ୍ୟାନସଲ୍ ହେଇଗଲା। ଆଉ ଯାଇକି ଆମେ ଅଲଗା ଜାଗା ପ୍ରୋଗ୍ରାମ୍ କଲୁ। ଆପଣମାନେ ଜାଣିଥିବେ ଯାଇକି ଶିବ ଟେମ୍ପୁଲ୍ ଅଛି ଯାଇକି ଏଠି ଉଟି ଆଗକୁ, ସେଠିକି ଆମେ ଯିବୁ ଯାଇକି କୋଇମ୍ବାଟୁର, ସେଥିପାଇଁ ଆମେ କ୍ୟାନସଲ୍ କରିଦେଲୁ। ଆଉ ଏଠି ମୁଁ ଆଜି ଆପଣମାନଙ୍କୁ ଉଟିଟା ପୁରା ଦେଖେଇବି। ଦେଖନ୍ତୁ ଆମେ ବାଇକ୍ ନେଇକି ଆସିଛୁ ବୁଲିବା ପାଇଁ। ଆଉ ଦେଖନ୍ତୁ ଏଇଟା ପାହାଡ଼ ତଳେ କେତେ ଆମେ ଅଛୁ, ଆଉ ଏଟା ଆହୁରି ଉପରେ ବି ଅଛି, ତଳେ ବି ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଆମର, ଆମେ ଉପରେ ଅଛୁ, ଏଇଟା ହେଲା କେତେ ତଳେ ଦେଖନ୍ତୁ। ୟା ଉପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଟା ହେଲା, ଦେଖନ୍ତୁ ଏଇଟା ଉପର, ଆହୁରି ଉପରକୁ ଆମେ ଯେ ଯିମୁ, ଆହୁରି ପାହାଡ଼ ପୁରା ଉପରକୁ ଦେଖିପାରୁଥିବେ କେତେ ଉପର ଏଇଟା। ଯଦି ଆମେ ଏବେ ଗାଡ଼ି ନେଇକି ସେବାଟେ ଯିମୁ ବୁଲିକି ଭାବୁଛୁ, ଯଦି କାମ ଥିବ ସେପଟକୁ ଯିବୁ, ନହେଲେ ନାହିଁ ପଳେଇବୁ। ଆଉ ଏଇଟା ଦେଖନ୍ତୁ କେତେ ତଳେ, ଆମେ ଏତିକି ଉପରକୁ ଆସିସାରିଲୁଣୁ। ଆମ ରୁମ୍ ଯେଉଁ ସେଇ ହ୍ୱାଇଟ୍ ବିଲ୍ଡିଂ ଦେଖାଯାଉଛି ଦେଖିପାରୁଥିବେ, ସେଇଠି ଆମ ରୁମ୍। ଆମେ ଦେଖନ୍ତୁ କେତେ ଉପରକୁ ଆସିଛୁ। ଆଉ ଦେଖନ୍ତୁ ଏଠି ସବୁ ଘର ଯେମିତି ସବୁ ହେଇଛି ଦେଖିପାରୁଥିବେ, ସବୁ ଥାକ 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 ସବୁ ହେଇକି ହେଇଛି ଯାଇକି ଉଟିରେ। ଆଉ ଦେଖିପାରୁଥିବେ ଏଠି ସବୁ ମଇଁଷି ବି ଲୋକମାନେ ସବୁ ରଖିଛନ୍ତି। ଆଉ ଏଠି ଛୋଟ ଛୋଟ ଘର ସବୁ ଅଛି। ଆଉ ଦେଖନ୍ତୁ ଏମାନେ ସବୁ ଭଡ଼ା ଲଗେଇଛନ୍ତି ଏଇଭଳିଆ ସବୁ ଘର କରିକି, ଆଉ ଛୋଟ ଛୋଟ ଘରେ ନିଜେ ରହୁଛନ୍ତି। ମାନେ ମାନିବାକୁ ପଡ଼ିବ ୟାଙ୍କୁ ସବୁ। ମାନେ ଏଇଟା ସବୁ ବଡ଼ ବଡ଼ ଘର ସବୁ କରିକି ଭଡ଼ା ଲଗେଇ ନିଜେ ଛୋଟ ଛୋଟ ଘରେ ରହୁଛନ୍ତି, ମାନେ ପଇସା କମାଇବା ପାଇଁ। ଏଠି ସବୁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ସବୁ ଅଛି। ଆଉ ଘର ତ ଏମିତି ସବୁ ହେଇଛି, ଦେଖିନେ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ପୁରା ଦେଖେଇବି। ଆଉ ମୁଁ ଯାଇକି 2 ଦିନ ହେଲା ଆସିଲିଣି। ଆଉ ଏଠି ତ ଏତେ ମାନେ ପାହାଡ଼ ଚଢ଼ି ଚଢ଼ି ମୋ ଗୋଡ଼ ହାତ ସବୁ ଫୁଲିଗଲାଣି, ଦେଖିପାରୁଥିବେ। ଆଉ ବହୁତ ଭଲ ଜାଗା, ଆପଣମାନେ ଯେବେ ଆସିବେ ଦେଖିବେ। ଆଉ ଥଣ୍ଡା ତ ବହୁତ ଦେଖିପାରୁଥିବେ। ମୁଁ ପୁରା 2 ଦିନ ହେଲା ଯାଇ ଜ୍ୟାକେଟ୍ ଖୋଲୁନି। ଆଉ ସକାଳୁ ଯେବେ ଉଠିଲି ପୁରା କାକର ପଡ଼ୁଥିଲା, ଏବେ ବି ଟିକେ ଟିକେ କାକର ପଡ଼ୁଛି, ବର୍ଷା ଟିକେ ଟିକେ ଉଠେଇଛି। ଦେଖନ୍ତୁ କେତେ ଜଙ୍ଗଲ ସବୁ ଅଛି। ଆମେ ଯେତେ ଫାଷ୍ଟ ଆସୁଥିଲୁ ସେ ସବୁ ଜଙ୍ଗଲ ଦେଖି ଦେଖି ଆସୁଥିଲୁ, ସବୁ ଗଛ ବହୁତ ସାରା ଥିଲା। ଏଠି ଥଣ୍ଡା ସବୁବେଳେ ରୁହେ, ଏଥିପାଇଁ ଯେ କି ଗଛ ସଂଖ୍ୟା ଟିକେ ଅଧିକା ଅଛି ଏଠି ଦେଖିପାରୁଥିବେ। ଆଉ ଗୋଟେ ଗଛ ଏଠି କାଟିବା ପାଇଁ କାହାରି ଦିଅନ୍ତିନି। ଯାହା ରାସ୍ତା କାମ ଯେତିକି ହେବ ସେଇ ଜାଗାରେ ଯେତିକି ସବୁ ଗଛ ପଡ଼ିବ ସେମାନେ ସବୁ କାଟନ୍ତି। ଆଉ ଦେଖନ୍ତୁ ଦେଖ ରାସ୍ତା ସାଇଡ଼୍ରେ ବି ଦେଖନ୍ତୁ ଗଛ କେମିତି ଅଛି, ତା ଉପରେ ରାସ୍ତା ହେଇ ଦେଖିପାରୁଥିବେ। ଏଠି ଗଛ କାଟିବା ପାଇଁ ଦିଅନ୍ତିନି, ଯେଉଁଟା ଜରୁରତ ପଡ଼ିବ ସେଇଟା ହିଁ କାଟିବେ, ଆଉ ଯେଉଁଟା ନ ତାଙ୍କର ଦରକାର ସେଥିପାଇଁ କାଟିବେନି। ଭଲ ଜାଗା ଦେଖନ୍ତୁ, ସେଥିପାଇଁ ଏଠି ଥଣ୍ଡା ସବୁବେଳେ ରୁହେ। ଆଉ ଟୁରିଷ୍ଟ ତ ଏଠି ସବୁବେଳେ। ଆଉ କାଲି ଆମେ ଯାଇଥିଲୁ ଗୋଟେ ଜାଗା ଯେ କି ଗାଡ଼ିରେ ଏତେ ସମୟ ଲାଗିଲା ଟ୍ରାଫିକ୍, ସବୁ କେରଳ ଲୋକ ଆଉ କାନାଡ଼ା ଲୋକ, ବାହିରିଆ ଲୋକ ସବୁ ଆସୁଛନ୍ତି। ଆଉ ଏଠି ଦେଖନ୍ତୁ ଏଇଟା ସ୍କୁଲ ବସ୍। ଏଠି ଗାଁ ବି ଛୋଟ ଛୋଟ ଭଳିଆ ଅଛି। ଆମେ ଯାଇକି ଆଇଲୁ ହାଇ ସାଇଡ଼୍ ଦେଖନ୍ତୁ ଗାଁ। ଆଉ ଏଠି ସବୁ ଚାଷ ହୁଏ ଦେଖିପାରୁଥିବେ। ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି ଏଠି ସବୁ ଚା ଚାଷ ହେବ, ଯାଇକି ଥାକ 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 ହେଇକି ହେବ। ଆଉ ଏଇଟା ତ ପାହାଡ଼ଟା ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଛି। ଆଉ ମୋତେ ଲାଗୁଥିଲା ଆଉ 2-3 ଦିନ ରହିମି, ଯାଇକି ଆମର ଛୁଟି ନଥିଲା, ସେଥିପାଇଁ ଆଜି ଆମେ ସନ୍ଧ୍ୟାବେଳେ ଯାଇକି ଟ୍ରେନ୍ ଅଛି ପଳେଇବୁ। ଆଉ ଆପଣମାନଙ୍କୁ ଶିବ ଟେମ୍ପୁଲ ଦେଖେଇବୁ, ସେଠି ଯାଇକି ବଡ଼ ଶିବ ଅଛି କୋଇମ୍ବାଟୁରରେ, ସେଠି ଆପଣମାନଙ୍କୁ ଦେଖେଇକି ଆମେ ଯାଇକି ରାତିରେ ସେଠି ଲାଇଟ୍ ଶୋ ହେବ, ଲାଇଟ୍ ଶୋ ଦେଖିକି ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମର ଅଜୟ ତାର ବସ୍ ଖୋଜୁଛନ୍ତି କେଉଁ କେତେ ନମ୍ବରରେ ଯିବେ ଦେଖି ବସ୍। ଦେଖନ୍ତୁ ଏଇଟା ହେଲା ପୁରା ବସ୍ ଷ୍ଟାଣ୍ଡ। ଆମ ସାଙ୍ଗ ଛୁଆମାନେ ସବୁ ଯାଉଛନ୍ତି ଦେଖିପାରୁଥିବେ। ଆପଣମାନେ ଓଟି ଯେବେ ଆସିବେ ଏଇଟା ହେଲା ବସ୍ ଷ୍ଟାଣ୍ଡ, ମେନ୍ ବସ୍ ଷ୍ଟାଣ୍ଡଟା। ଆପଣମାନେ ଏଇଠୁ ଯେଉଁଠି ଯିବେ ଏଇଠି ବସ୍ ହିଁ ମିଳିବ।
ବାଙ୍ଗାଲୋର ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଦେଖିପାରୁଥିବେ ଏସବୁ ବସ୍ ଦେଇକି ସବୁ ଲାଇନ୍ ହେଇକି ସବୁ ଥାଏ। ଯେ ଆଉ ଗୋଟେ ଗୋଟେ ବସ୍ ସବୁ ପଳେଇଲାଣି। ଦେଖିବା ସିଟ୍ ମିଳୁଛି କି ନାହିଁ ଦେଖିବା। ଫାର୍ଷ୍ଟ ଟାଇମ୍ ଯେ ଆସିଥିଲୁ, ଯେ ସିଟ୍ ମିଳିନଥିଲା। ଦୁଇ ତିନି ଜଣ ଦେଖିବା ସିଟ୍ ମିଳିଯାଇଛି, ଦେଖିବା ଦୌଡ଼ିକି ଯାଉଛୁ। ସିଟ୍ 6ଟା ସିଟ୍ ଆମର ଦରକାର। ଫାଇନାଲି ଆମେ ଆଦିଯୋଗୀ ପାଖରେ ଆସି ପହଞ୍ଚିଗଲୁ। ଦେଖି ବହୁତ ଦିନ ମୋର ସ୍ୱପ୍ନ ଥିଲା ଆସିବା ପାଇଁ ଏଠି, ଟିକେ ଆଜି ଆମେ ଆସିଛୁ। ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି। ଆଉ ଆମେ ସବୁ ସାଙ୍ଗ ଛୁଆ ସବୁ ଆସିଛୁ 4-5 ଜଣ। ଦେଖି ସନ୍ଧ୍ୟା ହେଇଗଲା, ଆମେ ଲାଇଟ୍ ଶୋ ଦେଖିବା ପାଇଁ ଦେଖି ଲେଟ୍ରେ ଆସିଲୁ। ଚାଲନ୍ତୁ ଆପଣଙ୍କୁ ମୁଁ ଆଜି ଲାଇଟ୍ ଶୋ ପୁରା ଦେଖେଇବି, ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଆଜି ମଜା ଆସିବ। ଦେଖି ବହୁତ ବଡ଼ ଶିବ ଯାଇକି ତାଙ୍କର ମୂର୍ତ୍ତି ଅଛି ଏଠି। ମୁଁ ତ କେବେ ଆସିନଥିଲି, ଯାଇକି ମୁଭି ସବୁ ଦେଖିଛି ଆଉ ଟିଭିରେ ବି ଦେଖିଛି, ସେଥିପାଇଁ ମୁଁ ଆସିଛି। ଦେଖିପାରୁଥିବେ ଲୋକ ସବୁ କେତେ ସବୁ ଅଛନ୍ତି, ଆମ ସାଙ୍ଗ ଛୁଆମାନେ ସବୁ ଯାଉଛନ୍ତି। ଆଉ ଏଇଟା ଆଉ ହାଫ୍ କିଲୋମିଟର ରହିଲା, ଆଉ ଗଲା ପରେ ମୁଁ ସନ୍ଧ୍ୟା ହେଲାଣି ବୋଲି ଛୁଆମାନେ ସମସ୍ତେ ରାଗି ଯାଇଛନ୍ତି, ଫଟୋ ଉଠେଇ ପାଇଲେନି। ଯାହା ଲାଇଟ୍ ଶୋଟା ଖାଲି ଦେଖିବୁ। ଦେଖିବା ଆମର 4-5 ଜଣ ଯାଉଛନ୍ତି, ମୁଁ ତ ପଛରେ ଯାଉଛି। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଲାଗୁଛି। ଆଉ ସେ ଆସିଲା ବେଳେ ସେପଟ ସାଇଡ଼ରେ ଗୋଟେ ମନ୍ଦିର ଅଛି, ଆପଣମାନେ ଯେବେ ବି ଆସିବେ ସେପଟ ସାଇଡ଼୍ ବି ଯାଇପାରିବେ। ଯିଏକି ଗୋଟେ ବହୁତ ବଡ଼ ସାପ ଯାଇକି ଅଛି, ନାଗ ସାପ ବି କି ସାପ ମୁଁ ଜାଣିନାହିଁ। ଆଉ ତା ଭିତରକୁ ଆମେ ସବୁ ଯାଇଥିଲୁ। ଆଉ ଗଲା ପରେ ସେଠି ଆମେ ଦେଖିବାକୁ ମିଳିଲା ଯେ କି ପାଣିରେ ସବୁ ଲୋକମାନେ ଗାଧଉଛନ୍ତି। ଆମେ ବି ଯାଇଥିଲୁ, ଆମେ ବି ଗାଧେଇ ପାରିଲୁନି, ଯାଇକି ପଳେଇ ଆସିଲୁ। ଯାଇକି ସନ୍ଧ୍ୟା ହେଲାଣି, ଏଠି ଲାଇଟ୍ ଶୋ ବି ଦେଖିବାର ଅଛି। ଆପଣମାନେ ଯେବେ ବି ଆସିବେ ସେ ମନ୍ଦିରକୁ ଯିବେ, ଏଠିକି ଯିବେ। କେତେ ଲୋକ ସବୁ ଯାଉଛନ୍ତି ଲାଇଟ୍ ଶୋ ଯାଇକି ବହୁତ ଭଲ ହୁଏ ଏଠି। ଏବେ ବି ଲୋକ ସବୁ ବଢ଼ୁଛନ୍ତି, ରାତି ବେଳେ ତ ବହୁତ ସାରା ଲୋକ ହୁଅନ୍ତି। ଯେ ଗାଡ଼ି ତ ଏଠି ଦେଖିବେ ପୁରା ଅସଂଖ୍ୟ ଗାଡ଼ି ଯାଇକି ପିଛା ପଟୁ। ଆମେ ଏଇଥିପାଇଁ ଆସିଥିଲୁ ଯେ କି ଦେଖିବା ପାଇଁ ଲାଇଟ୍ ଶୋ, ସେଥିପାଇଁ ସନ୍ଧ୍ୟାବେଳେ ଆସିଲୁ। ଦେଖିପାରୁଥିବେ ସେ ପାଖରେ ପହଞ୍ଚିଗଲେଣି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ମୋତେ ମାନେ ଏମିତି ଫିଲ୍ ହେଉଛି, ବାহ କେତେ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ ସେପଟ ଦେଖି ଫ୍ରଣ୍ଟଟା ସେପଟରେ ମୋତେ ଲାଗୁଛି, ସେପଟଟା ପଛପଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ବିରାଟ ବଡ଼ ମୂର୍ତ୍ତି ଯିଏକି ଇଣ୍ଡିଆରେ ଏଇଟା ଯିଏକି ଶିବ ମୂର୍ତ୍ତି ସବୁଠାରୁ ବଡ଼। ଦେଖିପାରୁଥିବେ। ଆମେ ଦେଖି ଦିନ ବେଳେ ଆସିଲେ ଭଲସେ ଦେଖାଯାଏ, ଏବେ ସନ୍ଧ୍ୟାବେଳେ ଆସୁଛୁ ଦେଖିପାରୁଥିବେ ଏଇଭଳିଆ ଦେଖାଯାଉଛି ଟିକେ ଅନ୍ଧାର ଅନ୍ଧାର। ସାମ୍ନା ଗଲେ ଯାଇକି ଲାଇଟ୍ ଯେବେ ଲାଗିବ ସେବେ ବି ଭଲ ଦେଖାହବ। ଧୀରେ ଧୀରେ ଲୋକ ସବୁ ବଢ଼ୁଛନ୍ତି। ଦେଖନ୍ତୁ ଏପଟେ ସବୁ ଗାଡ଼ିରେ ବି ଲୋକମାନେ ଯାଉଛନ୍ତି, ଯେଉଁମାନେ ଚାଲିକି ନ ଯିବେ ଗାଡ଼ିରେ ବି ଯାଇପାରିବେ। ଦେଖନ୍ତୁ ଏଇଭଳିଆ ବଲଦ ଲଗେଇକି ଗାଡ଼ି ଟାଣିକି ନେଇକି ଯିବ। ଫରେନର ମାନେ ସବୁ ଯାଉଛନ୍ତି ସେ ଗାଡ଼ିରେ। ଦେଖିପାରୁଥିବେ କେତେ। ଆଉ ଏପଟର ଗାଡ଼ି ସେପଟର ସବୁ ଲାଇନ୍ ଲାଗିଛି, ସେଠି ବି ଗାଡ଼ି ଅଛି, ଏଠି ବି ଗାଡ଼ି ଅଛି। ଦେଖିପାରୁଥିବେ କେତେ ଗାଡ଼ି। ୱାଓ ୱାଣ୍ଡରଫୁଲ୍। ଦେଖିପାରୁଥିବେ ବିରାଟ ବଡ଼ ମୂର୍ତ୍ତି, କେତେ ଲୋକ ସବୁ ଆସିଛନ୍ତି ଦେଖନ୍ତୁ। ବାহ ବହୁତ ଦିନର ସ୍ୱପ୍ନ ଦେଖି ସତ ହେଇଗଲା। ଜୟ ଶିବ ଶମ୍ଭୁ। ଦିନ ବେଳେ ଆସିଲେ ମସ୍ତ ଦେଖାଯାଇଥାନ୍ତା। ମେନ୍ ହେଲା ଲାଇଟ୍ ଶୋ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଆପଣମାନେ ଲାଷ୍ଟ ଦେଖନ୍ତୁ ଲାଇଟ୍ ଶୋ ମୁଁ ଦେଖେଇବି। ଦେଖି 7ଟା କତ ଷ୍ଟାର୍ଟ ହେବ, 7:30 ସୁଦ୍ଧା 8ଟା ପର୍ଯ୍ୟନ୍ତ ଅଧଘଣ୍ଟେ। ଏଠାରେ ଲୋକ ସବୁ କେତେ ଲାଇଟ୍ ଶୋ ଦେଖିବା ପାଇଁ ଆସିଛନ୍ତି। ଏସବୁ କିଛି ଷ୍ଟିକର ମରା ହେଇଛି ଦେଖିପାରୁଥିବେ।
संशोषणवार्णवाभ्यां नमो नमः श्रीगुरुपादुकाभ्यां षड्गप्रदवैभवाभ्यां समाधिदानव्रतदीक्षिताभ्यां रमाधवाङ्घ्रिस्थिरभक्तिताभ्यां नमो नमः श्रीगुरुपादुकाभ्यां वाचापराणामखिलेष्टताभ्यां सहसहायाक्षदुरन्त।
Known. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him. He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation. Adiyogi absorbed her and made her a part of himself, and hence he is the Ardhanari, the ideal man, where one half of him is woman. Seeing the splendor of this magnificent union, Ganas, his constant companions, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization.
ଏଠି ଆମର ପ୍ରୋଜେକ୍ଟର ଲାଗିଛି, ଏଠୁ ଯେ ଲାଇଟ୍ ଆସିଛି। ଲୋକ ସବୁ ଯେତିକି ଦର୍ଶକମାନେ ଆସିଛନ୍ତି, ମତେ ଲାଗୁଛି ବୋଧେ 2 କିଲୋମିଟର ମାନେ ଜାଗାର ଲୋକ ସବୁ ବସିଛନ୍ତି, ଦେଖିପାରୁଥିବେ। ଯାଇକି ଅଧଘଣ୍ଟା ଲାଇଟ୍ ଶୋ ହେଲା, ଦେଖିବେ କେତେ ଲୋକ ଦେଖିପାରୁଥିବେ। 2 କିଲୋମିଟର ଏରିଆରେ ଲୋକ ସବୁ ବସିଥିଲେ। ଦେଖି ଏବେ ଲାଇଟ୍ ଶୋ ସରିଯାଇଛି, ଲୋକ ସବୁ ବାହାରକୁ ଯାଉଛନ୍ତି। ଆଉ ଆପଣମାନେ ବି ଯେବେ ବି ଆସିବେ, ଯାଇକି ସନ୍ଧ୍ୟାବେଳେ ଟାଇମ୍ରେ ଆସିବେ, ଯାଇକି 7ଟା 7:30 ଷ୍ଟାର୍ଟ ହେଉଛି ଲାଇଟ୍ ଶୋ, ଯାଇକି 8ଟା ସୁଦ୍ଧା ସରିଯାଉଛି। ଆଉ ଆପଣମାନେ ଯେବେ ବି ଆସିବେ ସନ୍ଧ୍ୟାବେଳେ ଆସିବେ, ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଦିନବେଳୁ ଆସିକି ସବୁ ବୁଲି ପାରିବେ। ପାଖରେ ଗୋଟେ ମନ୍ଦିର ଅଛି। ଆଉ ଏଠି ଯଦି ଆସିବେ ସନ୍ଧ୍ୟାବେଳେ ଆସିବେ, ଆପଣମାନଙ୍କୁ ଦେଖିବା ପାଇଁ ଲାଇଟ୍ ଶୋଟା ଲାଗିବ, ସେଇଟା ହିଁ ମଜା ଲାଗିବ। ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। Thank you, ଧନ୍ୟବାଦ।